Jungle. Audio Jungle.
ମୟୂରଭଞ୍ଜର ମେଡିକାଲ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ତାଙ୍କ ପ୍ରେମିକ ପ୍ରଶାସନିକ ଅଧିକାରୀ ଭୀମସେନ ଟୁଡୁଙ୍କୁ 48 ଘଣ୍ଟିଆ ରିମାଣ୍ଡରେ ଆଣିଥିଲା ବାରଙ୍ଗ ଥାନା ପୋଲିସ। ପୋଲିସ ଭୀମସେନଙ୍କୁ ଜେରା କରି 24 ଘଣ୍ଟାରେ କୋର୍ଟରେ ହାଜର କରିଥିଲା। ପରେ ତାଙ୍କୁ ବିଚାର ବିଭାଗୀୟ ଜେଲ ହାଜତକୁ ପଠାଇ ଦିଆଯାଇଛି। ବୁଧବାର ଦିନ 11ଟାରେ ଭୀମସେନଙ୍କୁ ବାରଙ୍ଗ ଥାନାରୁ ନେଇ ପ୍ରଥମେ ବାରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ କୋର୍ଟରେ ହାଜର କରାଯାଇଥିଲା। ପରେ ତାଙ୍କୁ ବିଚାର ବିଭାଗୀୟ ଜେଲ ହାଜତକୁ ପଠାଇ ଦିଆଯାଇଛି। ଭୀମସେନଙ୍କୁ ଗିରଫ କରିବା ପରେ ପୋଲିସକୁ ଜେରା କରିବାକୁ ସମୟ ମିଳିନଥିଲା। ପୋଲିସ ହାତରେ ଚନ୍ଦ୍ରିକାଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ତଥ୍ୟ ହାତରେ ଲାଗିଥିଲା। ତେଣୁ ପୋଲିସ 3 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା। କିନ୍ତୁ କୋର୍ଟ 2 ଦିନ ଅର୍ଥାତ୍ 48 ଘଣ୍ଟା ରିମାଣ୍ଡ ଦେଇଥିଲେ। ପୋଲିସ 24 ଘଣ୍ଟା ଭିତରେ ଉଭୟ ସ୍କୁଲରୁ ପାଠ ପଢିବାଠୁ ଆରମ୍ଭ କରି ଚନ୍ଦ୍ରିକାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏକାଧିକ ପ୍ରଶ୍ନ ପଚାରିଥିଲା। ଭୀମସେନ ଜଣେ ଓଏଏସ୍। ତେଣୁ ସେ ବୈଷୟିକ ଦିଗକୁ ଛାଡ଼ିଦେଲେ ବାକି ସବୁ ପ୍ରଶ୍ନର ଉତ୍ତର ମାପିଚୁପି ଦେଇଥିବା ପୋଲିସଠାରୁ ଜଣାପଡ଼ିଛି।